ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ୍ ପାଇଁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ବର ଜନତା ମଇଦାନରେ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ପାଇଁ ଏକ ସୁଦୃଢ଼ ଅର୍ଥନୈତିକ ଏବଂ ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ 5ଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବା ରହିଛି ଲକ୍ଷ୍ୟ। ଏହି ଇନଭେଷ୍ଟର୍ସ ମିଟ୍ରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ତା ସହିତ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେବ।
ନିବେଶକାରୀଙ୍କୁ ଆକୃଷ୍ଟ କରିକି ଆଣିବା ଏବଂ ଏ ଭାରତବର୍ଷର ଓଡ଼ିଶା ଏକ ଶ୍ରେଷ୍ଠ ଇନଭେଷ୍ଟମେଣ୍ଟ କରିବାର ଇଏ ଗୋଟେ ଲୋକେସନ୍, ଏ ଅଞ୍ଚଳ। ଆଉ ସେଥିପାଇଁ ନିରନ୍ତର ଭାବରେ ଆମର ଗତ 4 ମାସରୁ 5 ମାସ ଧରିକିରି ଆମେ ରୋଡ୍ ଶୋ ବିଭିନ୍ନ ଦେଶର ସହରମାନଙ୍କରେ, ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରି ସିଙ୍ଗାପୁର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ଗତ 7 ମାସରେ ପଞ୍ଚମ ଥର ପାଇଁ ସେ ଓଡ଼ିଶାକୁ ଆସିବେ। ଯେହେତୁ ଓଡ଼ିଶା ପ୍ରତି ତାଙ୍କର ଭାବନା ଏବଂ ସମ୍ଭାବନା ବହୁତ ଅଧିକ କରିବାର ଇଚ୍ଛା ଅଛି ଓଡ଼ିଶା ପାଇଁ, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ଏବଂ 28 ତାରିଖରେ ଏ ଯେଉଁ ଉତ୍କର୍ଷ ଓଡ଼ିଶା, ଏଠି ଯେଉଁ ଇନଭେଷ୍ଟମେଣ୍ଟ ହେବ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଏଠି ଆସିବେ।